ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଆଜି ଏକ ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା, ଯାହାକି ସୂଚନା ରହିଛି ଆମ ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଏହି ବିଶାଳ ମଶାଲ ଶୋଭାଯାତ୍ରା ରାଷ୍ଟ୍ରୀୟ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ଅବସରରେ ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ଭୋଳା ଗ୍ୟାରେଜ ନିକଟସ୍ଥ ଭଗତ ସିଂ ଛକ ନିକଟରୁ ଶତାଧିକ ସଂଖ୍ୟାରେ ପୁରୁଷ ଓ ମହିଳା ବାହାରି ବାଂଲାଦେଶ ସରକାରର ମୁଖିଆ ସାଜିଥିବା ଏମ୍.ଡି. ୟୁନୁସଙ୍କ କୁଶ ପୁତଳିକା ଧରି ତାଙ୍କୁ ଜୋତା ମାଳ ପିନ୍ଧାଇ ୟୁନୁସ ସରକାର ଓ ବାଂଲାଦେଶ ବିରୋଧରେ ବିଭିନ୍ନ ସ୍ଲୋଗାନ ମାନ ଦେଇ ଏକ ବିଶାଳ ଶୋଭାଯାତ୍ରା କରିଆସି ବଡ଼ବିଲ ମାର୍କେଟ ସ୍ଥିତ ଅଟଳ ଛକ ନିକଟରେ ପହଞ୍ଚି ସେଠାରେ ଏମ୍.ଡି. ୟୁନୁସଙ୍କ କୁଶ ପୁତଳିକା ଦାହ କରିବା ସହ ବାଂଲାଦେଶର ୟୁନୁସ ସରକାର ବିରୁଦ୍ଧରେ ଗର୍ଜିବା ସହ "ବାଂଲାଦେଶୀ ଭାରତ ଛୋଡ଼, ବାଂଲାଦେଶୀ ଓଡ଼ିଶା ଛୋଡ଼" ନାରା ଦେବା ସହ "ବାଂଲାଦେଶୀ ଥୁ ଥୁ, ବାଂଲାଦେଶୀ ହାୟ ହାୟ" ନାରା ଦେଇଥିଲେ ଓ କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ବଡ଼ବିଲ ପ୍ରଶାସନକୁ ଅନୁରୋଧ କରିଥିଲେ କି ଅଞ୍ଚଳରେ ଅନୁପ୍ରବେଶ କରିଥିବା ସମସ୍ତ ବାଂଲାଦେଶୀଙ୍କୁ ଚିହ୍ନଟ କରି ଅଞ୍ଚଳ ତଥା ଦେଶରୁ ଅତି ଶୀଘ୍ର ତଡ଼ିଦେବାକୁ ଅନୁରୋଧ କରିଥିଲେ। ଏହି ସମଗ୍ର ରାଲି ସମୟରେ ବାଂଲାଦେଶୀଙ୍କ ବିରୋଧରେ ଜନସାଧାରଣଙ୍କ ମଧ୍ୟରେ ଘୋର ଆକ୍ରୋଶ ଦେଖାଦେଇଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।